ସହ ସାଂସଦମାନେ ଉପସ୍ଥିତ ଅଛନ୍ତି, ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଧାୟକମାନଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି ଆଜି ଶ୍ରୀକ୍ଷେତ୍ରରେ। ଏବଂ ଭକ୍ତମାନେ ଯେଉଁମାନେ ଦୂର ଦୂରାନ୍ତରୁ ଦୀର୍ଘ ସମୟ ଧରି ସେମାନେ ଲମ୍ବା ଲାଇନରେ ରହୁଥିଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦ୍ୱାରରେ ଦ୍ୱାର ପାଖରେ ସେମାନେ ଯେତେବେଳେ ଠାକୁରଙ୍କ ଉଦ୍ଦେଶ୍ୟରେ ମଥାନତ କରୁଛନ୍ତି, ଏବେ ଦ୍ୱାରରେ ପହଞ୍ଚନ୍ତି ବର୍ତ୍ତମାନ। ଏବଂ ପୁରୀର ଆପଣ ଦେଖୁଛନ୍ତି ବିଭିନ୍ନ ଦ୍ୱାର, ଯେଉଁ ଚାରିଟି ଦ୍ୱାର ରହିଛି ତା ଭିତରୁ ଗୋଟିଏ ଗୋଟିଏ ଦ୍ୱାର ଦେଇ ଯେତେବେଳେ ଅତିକ୍ରମ କରୁଛନ୍ତି ପୁରା ମନ୍ତ୍ରିମଣ୍ଡଳ, ସେମାନେ ମହାପ୍ରଭୁଙ୍କ ପାଖରେ ମଥାନତ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଆଶିଷ ମଧ୍ୟ କାମନା କରୁଛନ୍ତି। ଏବଂ ପ୍ରତି ଦ୍ୱାରର ଗୋଟେ ରୋଚକ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ସେବାୟତମାନେ ତାଙ୍କୁ ଭେଟି ଦେଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି, ସମର୍ଥିତ ମଧ୍ୟ କରାଯାଉଛି। ଏବଂ ଆପଣ ଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଦ୍ୱାର ସମ୍ମୁଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ନିଜର ଦୁଃଖ ଜଣାଉଛନ୍ତି ଏବଂ ଆଶିଷ ମଧ୍ୟ କାମନା କରୁଛନ୍ତି କି କିପରି ଏ ଶାସନ ସୁରୁଖୁରୁରେ ଚାଲିବ ଏବଂ ତା ସହିତ ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ମହାପ୍ରଭୁଙ୍କ ଆଶିଷ ସବୁବେଳେ ସମସ୍ତଙ୍କ ପାଇଁ ରହୁ। ଏବଂ ସେହି କ୍ରମରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବାଲେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି, ପୁରୀ ସାଂସଦ ଉପସ୍ଥିତ ଅଛନ୍ତି, ବଲାଙ୍ଗୀର ସାଂସଦ ଉପସ୍ଥିତ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକଙ୍କ ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦର୍ଶନ କରୁଛନ୍ତି ପ୍ରତି ଦ୍ୱାରରେ ଏବଂ ଆଶିଷ ଲାଭ କରୁଛନ୍ତି। ଏ ଦୃଶ୍ୟ ଗୋଟେ ସୁନ୍ଦର ଅବତାରଣା ରହୁଛି ଦୁଷ୍ମନ୍ତ, ଯେମିତି ଭାବରେ ଆମେ ଦୃଶ୍ୟ ଦେଖାଉଛେ, ପ୍ରତି ଦ୍ୱାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଆଶିଷ କାମନା।
ଭାବରେ 4.5 କୋଟି ଓଡ଼ିଆଙ୍କର ସେ ନେତୃତ୍ୱ ନେଉଛନ୍ତି। ଯେତେବେଳେ ନେତୃତ୍ୱ ନେବେ ଆପଣ କୌଣସି ବ୍ୟକ୍ତି ବିଶେଷ ଭାବରେ ନୁହେଁ, ସେତେବେଳେ ମାସକୁ ଆପଣ ରିପ୍ରେଜେଣ୍ଟ କରିବେ, ସେତେବେଳେ ଆପଣ ବିଭିନ୍ନ ବର୍ଗକୁ ରିପ୍ରେଜେଣ୍ଟ କରିବେ। ତେଣୁ ଏଭଳି ସମୟରେ ଯେତେବେଳେ ମୋହନ ମାଝୀ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବା ମୋହନ ମାଝୀଙ୍କର ସରକାର ଏଭଳି ଭାବରେ ପଦକ୍ଷେପ ନେଲା, ସବୁ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଆପଣ ଜାଣିଛନ୍ତି ଏଇ ପରିକ୍ରମାର
ଦୁଷ୍ମନ୍ତ, ଟିକେ ଆମେ ରିଆକ୍ସନ ନେଉଛୁ, ଆମ ସହଯୋଗୀ ଅଛନ୍ତି ଆମ ସହିତ। ଆଶ୍ରିତଙ୍କ ସହ ବର୍ତ୍ତମାନ ଆଶ୍ରିତ ପଟ୍ଟନାୟକ, ଯିଏକି ପିପିଲି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ସେ ମଧ୍ୟ ଯାଇଛନ୍ତି ଦର୍ଶନ କରିବାକୁ। ଏବଂ ଦୁଷ୍ମନ୍ତ, ଆପଣ ଚିତ୍ର ଦେଖାଉଥିଲେ, ପ୍ରତି ଦ୍ୱାରରେ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ, ତା ସହିତ ପ୍ରତି ଦ୍ୱାର ଦେଇ ଯେତେବେଳେ ଏଇ ମନ୍ତ୍ରିମଣ୍ଡଳ ପୁରା ବୁଲୁଛି, ପୁରା ଯେତେବେଳେ ମନ୍ତ୍ରୀଙ୍କ ସମୂହ ବୁଲୁଛି, ସେମାନେ ପ୍ରତି ଦ୍ୱାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଥାନତ କରୁଛନ୍ତି।
ସିଂହଦ୍ୱାରରେ ପ୍ରବେଶ କଲେ, ଦର୍ଶନ କଲେ କାଳିଆ ସାଆନ୍ତଙ୍କୁ, ମା ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ ଦର୍ଶନ କଲେ, ମଙ୍ଗଳ ଆଳତୀରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଦେଇ ଅଶ୍ୱ ଦ୍ୱାର ଯୋଉ ରହିଛି, ପରବର୍ତ୍ତୀ ସମୟରେ ବ୍ୟାଘ୍ର ଦ୍ୱାର, ତାପରେ ଅସ୍ଥି ଦ୍ୱାର, ଚାରି ଦ୍ୱାର ଯୋଉ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବର୍ତ୍ତମାନ ପରିକ୍ରମା କରୁଛନ୍ତି। ଏ ପରିକ୍ରମାର ଉଦ୍ଦେଶ୍ୟ ହଉଛି, ଯେହେତୁ ତାଙ୍କୁ 4.5 କୋଟି ଓଡ଼ିଆ ତାଙ୍କୁ ଚୟନ କରିଛନ୍ତି ତାଙ୍କର ଦାୟିତ୍ୱ ନେବା ପାଇଁ। ଯେତେବେଳେ ଆପଣଙ୍କୁ କୌଣସି ବ୍ୟକ୍ତି ବିଶେଷ ବା ଲୋକେ ଆପଣଙ୍କୁ ଦାୟିତ୍ୱ ଦିଅନ୍ତି, ସେତେବେଳେ ଆପଣଙ୍କର ମଧ୍ୟ ଉତ୍ତର ଦାୟିତ୍ୱ ଥାଏ ଯେ ତାଙ୍କର ମନ କଥା ବୁଝିବେ, ତାଙ୍କ କଥା ବୁଝିବେ ଏବଂ ତାଙ୍କ ମନରେ ଯୋଉ ରହିଛି ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଏବଂ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ସରକାର ବା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପୂର୍ଣ୍ଣ ଆଶା କରିଛନ୍ତି। ଆପଣ ଅନୁଭବ କରିଥିବେ, ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ମୁଁ ମଧ୍ୟ ନିଜେ ଅନୁଭବ କରି, ଯିଏ ଆସିଥିବେ ପୁରୀ ମନ୍ଦିରକୁ ନିଶ୍ଚିତ ଭାବରେ ସେଇ ଯୋଉ କଷ୍ଟ, ସେ ବେଦନା ସମସ୍ତଙ୍କ ମନରେ ଥାଏ ଯେ କାହିଁକି ଏସବୁ ହେଉଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ମନରେ ସେ ଖୁସି ଭାବନା ରହିଛି। ଏ ଖୁସି କେବଳ ଯୋଉମାନେ ପୁରୀ ସହରରେ ଅଛନ୍ତି ନୁହନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଯୋଉ ଦର୍ଶକମାନେ ଯୋଡ଼ି ହୋଇ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପହଞ୍ଚେଇବା ପାଇଁ ଚାହିଁବୁ ଏ ଖବର ଯେ ଆସନ୍ତୁ, ଦର୍ଶନ କରନ୍ତୁ, ଚାରି ଦ୍ୱାର ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଖୋଲା କରିଛନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥ ଖୋଲିଲେ, ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସନ୍ତୁ, ସମର୍ପଣ ଭାବନାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଆଉ ଏ ଦିନ ନ ଆସୁ। ଆଉ ଯେଭଳି ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରାଯାଇଥିଲା, ଯିଏ କରିଥିଲା ତା ଭିନ୍ନ କଥା, ଯିଏ ବି କରୁ, କିନ୍ତୁ ସେ ଦୂରତା ଆଉ ନ ରହୁ, ସେ ଦୂରତା ଭଗ୍ନ ହଉ। ଆଉ କେବେ ଏମିତି ଯୋଉ ଦୂରତା ଥିଲା, ଶ୍ରଦ୍ଧାଳୁ ମାନେ ସବୁଆଡେ ନିଜ ନିଜ ମାନେ ଇଚ୍ଛାରେ, ନିଜ ନିଜ ମାନେ ମନର ଭାବନାରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏହା ହିଁ ଇଚ୍ଛା।
ସମସ୍ତ ବିଧାୟକଙ୍କ ଗହଣରେ ଯେତେବେଳେ ଦେଖୁଛେ ଆମେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଏବଂ ତା ସହିତ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଏ ଗୋଟେ ସୁନ୍ଦର ଅବସର ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଚିତ୍ର, ହୁଏତ ପୁରୀ ପ୍ରଶାସନ ତରଫରୁ କିମ୍ବା ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ ବୋଧେ କରାଯିବ। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗରୁଡ଼ ସ୍ତମ୍ଭ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଏ ଗହଳି ହିଁ ବୟାନ କରୁଛି କି କେତେ ଅଧିକ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି ପୁଣି ଥରେ ସିଂହଦ୍ୱାର ସମ୍ମୁଖରେ ପରିକ୍ରମା କରିବା ପରେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ଏବଂ ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ା ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତର ଦୃଶ୍ୟ ଦେଖନ୍ତୁ। ସେଇ ମହାପ୍ରଭୁଙ୍କ ପାଖରେ ସବୁକିଛି ଅର୍ପଣ କରିବାର ଯେଉଁ ମନୋଭାବ ଅଛି, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି ଆପଣ କେନ୍ଦ୍ରମନ୍ତ୍ରୀ ସମ୍ବିତ ପାତ୍ରଙ୍କୁ ମଧ୍ୟ। ଭାବରେ କ୍ଷମା କରିବେ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସାଂସଦ ସମ୍ବିତ ପାତ୍ରଙ୍କୁ ଆପଣମାନେ ଦେଖୁଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେ.ଭି. ସିଂଦେଓ। ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରଣାମ କରିଛନ୍ତି ଏବଂ ମହାପ୍ରଭୁଙ୍କଠାରୁ ଆଶିଷ ଲାଭ କରିଛନ୍ତି। ଏବଂ ପୁରାପୁରି ସୁରକ୍ଷା ବଳୟ, ପୁରାପୁରି ସୁରକ୍ଷା ଛାଉଣି ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀରେ। ଦୁଷ୍ମନ୍ତ ଆମ ସହଯୋଗୀ ଲଗାତାର ଆମକୁ ଦୃଶ୍ୟ ଦେଖେଇ ଚାଲିଛନ୍ତି ଏବଂ ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ଗୋଟିଏ ବଡ କଥା ହଉଛି ଯେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବନା ରଖିଲେ ଯେ ଯାହା ହେଇଯାଇଥିଲା ପୂର୍ବରୁ ସେଥିପାଇଁ ଆମକୁ କ୍ଷମା କରିଦେବେ। ନୂଆ ସକାଳର ନୂଆ ଆଶା ନେଇ ଆମେ ଆପଣଙ୍କ ପାଖରେ ସମର୍ପଣ ଭାବନା ସହିତ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଆଉ ଏ ଦିନ ନ ଆସୁ, କାଳିଆ ସାଆନ୍ତ ଆଉ ଏ ଦିନ ନ ଆଣି ଦିଅନ୍ତୁ, ମା ଲକ୍ଷ୍ମୀ ସୁଭଦ୍ରା ଏ ଦିନ ନ ଆଣି ଦିଅନ୍ତୁ। ତେଣୁ ସମସ୍ତେ ଅପେକ୍ଷା କରିବା। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ମୋହନ ମାଝୀ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବେ। କଣ କହୁଛନ୍ତି ସେଇ ବଡ କଥା, କାରଣ ଯୋଉ ପଦକ୍ଷେପ ନେଇଛନ୍ତି ପ୍ରତ୍ୟେକଟି ଓଡ଼ିଆ।